ବନବିଭାଗର ଦବଙ୍ଗଗିରି। ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ପାର୍ଶ୍ୱରେ ଝୁମ୍ପୁଡ଼ି କୁଡ଼ିଆରେ ରହି ପାର୍ଶ୍ୱବର୍ତ୍ତୀ ବଣ ଜଙ୍ଗଲରୁ ବାଉଁଶ ଆଣି ବାଉଁଶ ପାତିରେ ବୋଝ, ଚାଙ୍ଗୁଡ଼ି, କୁଲା, ଡାଲା ବୁଣି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଉଥିବା ଗରିବ ଡମ ସମ୍ପ୍ରଦାୟ ଉପରେ ଆଜି ବନ ବିଭାଗ ଦେଖାଇଛି ଦବଙ୍ଗଗିରି। ପ୍ରାପ୍ତ ସୂଚନା ଅନୁସାରେ, ଗତକାଲି ଡମସାହି ଅସିନି ବେରେନାର ଡମ ସମ୍ପ୍ରଦାୟଙ୍କ ଘର ଉପରେ ଦଶପଲ୍ଲା ବନ ବିଭାଗ କର୍ମଚାରୀମାନେ ସଦଳ ବଳେ ଚଢ଼ାଉ କରି ପ୍ରାୟ 15 ଗୋଟି ଡମ ପରିବାରଙ୍କ ଘରୁ ପ୍ରାୟ 200 ବାଉଁଶ ଜବତ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ସେମାନେ ବାଉଁଶ କଟାଳିଙ୍କଠାରୁ ବାଉଁଶ କିଣି ସେଥିରେ ବିଭିନ୍ନ ବାଉଁଶ ପାତ୍ର, ଘରକରଣା ଜିନିଷ ତିଆରି କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ବନ ବିଭାଗ କର୍ମଚାରୀମାନେ ଆଜି ଦିନ 3ଟାରେ ଚଢ଼ାଉ କରି ବାଉଁଶ ସବୁ ଏକ ଟ୍ରାକ୍ଟର ଯୋଗାଇ ନେଇଯାଇଥିଲେ। ଗରିବ ଡମ ସମ୍ପ୍ରଦାୟର ଲୋକମାନେ ଯେତେ କାକୁତି ମିନତି ହୋଇଥିଲେ ବି ବନ କର୍ମଚାରୀମାନେ କିଛି ଶୁଣିନଥିଲେ। ଏହାର ପ୍ରତିବାଦରେ ଶତାଧିକ ଡମ ସମ୍ପ୍ରଦାୟର ଲୋକ ଆଜି ଦିନ 9 ଘଟିକା ସମୟରେ ଟାକରା ବନପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଥିଲେ। ସ୍ଥାନୀୟ ଲୋକପ୍ରତିନିଧିଙ୍କ ବୁଝାସୁଝା ପରେ ରାସ୍ତାରୋକ ଘଟିଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।